ମହାପ୍ରଭୁଙ୍କୁ ବି ଗରମ ହୁଏ। ଏ ମଣିଷ ଯେମିତି ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ଠୁ ଏସିର ବ୍ୟବସ୍ଥା କରୁଛି, ସେଇମିତି ଆମ ମହାପ୍ରଭୁ ମଧ୍ୟ ତାତିରୁ ତ୍ରାହି ପାଇବା ପାଇଁ ଉପାୟ ଆପଣାନ୍ତି। ବିଶାଳ ପୋଖରୀ, ନୀଳ ଜଳରାଶି, ପୂବେଇ ପବନ ଆଉ ଶୀତଳ ସମୀରର କୋମଳ ସ୍ପର୍ଶ ପାଇବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନୌକା ବିହାର କରିବାକୁ ବାହାରି ପଡ଼ନ୍ତି ଆମ ଠାକୁରେ। ଆଉ ସେବାୟତମାନେ ମହାପ୍ରଭୁଙ୍କୁ ସତେଜ କରିବାରେ ଲାଗି ପଡ଼ନ୍ତି। ସେଥିପାଇଁ ନୌକା ବିହାର କରନ୍ତି ମହାପ୍ରଭୁ, ଯାହାକୁ କୁହାଯାଏ ଚନ୍ଦନ ଯାତ୍ରା। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ରୂପେ ପାଳିତ ହୋଇଥାଏ। ମହାପ୍ରଭୁଙ୍କ ଚନ୍ଦନ ଲାଗି ଜନିତ ନୀତିକାନ୍ତିର ଅୟମାରମ୍ଭ ହୁଏ ଅକ୍ଷୟ ତୃତୀୟାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥିରେ। ଏହି ତିଥିରେ ତିନି ବାଡ଼ରେ ସନ୍ଧ୍ୟା ଧୂପ ପୂଜା ବଢ଼ିବା ପରେ ବିଧି ମୁତାବକ ପ୍ରତିଦିନ ପରି ରାତ୍ର ଚନ୍ଦନ ଲାଗି ହେବା ପରେ ଭୋଗ ମଣ୍ଡପ ଘର ଧୋ ପଖାଳ ହୋଇ ସୁନ୍ଦର ଚାନ୍ଦୁଆ ବନ୍ଧା ଯାଇଥାଏ। ତାପରେ ପାଳିଆ ମେକାପ ସେବାୟତ ତିନୋଟି ରୂପା ପିଙ୍ଗଣ ଓ ପରଖରେ କର୍ପୂର ମିଶା ସୁବାସିତ ଚନ୍ଦନ ରଖି ସେଠାକୁ ଯାଇଥାନ୍ତି। ଏହି ଚନ୍ଦନ ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଏ। କାଠର ଭଦ୍ରାସନ ଉପରେ ଚନ୍ଦନ ପିଙ୍ଗଣଗୁଡ଼ିକ ରଖାଯାଏ। ତାପରେ ଜନୈକ ପୂଜାପଣ୍ଡା ସାମନ୍ତ ଆସି ସେହି ଚନ୍ଦନକୁ ଚେମେଡ଼ି, ପତନୀ ଓ ଫୁଲ ଚନ୍ଦନ ଦେଇ ସଂସ୍କାର କରାଇ ଅଧିବାସ କରନ୍ତି। ତାପରେ ତଢ଼ଉକରଣ ସେବାୟତ ଆସି ଚତୁର୍ଦିଗକୁ ଉନ୍ମୁକ୍ତ ଥିବା ଭୋଗ ମଣ୍ଡପର ସମସ୍ତ ଦ୍ୱାରକୁ ବନ୍ଦ କରି ମୁଦ ଦିଅନ୍ତି। ଏପଟେ ରତ୍ନ ସିଂହାସନରେ ଚାଲୁ ରହିଥିବା ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ବଢ଼ି ରାତ୍ର ପହୁଡ଼ ହୁଏ। ତେବେ ଏହାପରେ କେଉଁ ନୀତି ଅନୁଷ୍ଠିତ ହୁଏ ତାହା ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।